ଲାଇନ୍ ଠିକ ଅଛି?
ସାରା ଦେଶରେ ଗୋଟିଏ ସମୟରେ ନିର୍ବାଚନ ପାଇଁ ଆଜି ଦେଶର କ୍ୟାବିନେଟ ସୁପାରିଶ କରିଛି। ପାର୍ଲାମେଣ୍ଟରେ ନୂଆ ବିଲ୍ ଆସିବ, ଯେତେବେଳେ ଗୋଟିଏ ସମୟରେ ଲୋକସଭା ଆଉ ବିଧାନସଭା ନିର୍ବାଚନ ହବ। ଓଡ଼ିଶାରେ ଗୋଟିଏ ସମୟରେ ଲୋକସଭା ବିଧାନସଭା ଇଲେକ୍ସନ ହୁଏ, ଆପଣମାନେ ବହୁ ବର୍ଷ ଧରି ଦେଖି ଆସିଛନ୍ତି। କିନ୍ତୁ ସାରା ଦେଶରେ ସେଇଆ ତ ହୁଏନି। କେତେବେଳେ ପଶ୍ଚିମବଙ୍ଗର ହୁଏ, କେତେବେଳେ ହରିୟାଣାର ହୁଏ, କେତେବେଳେ ଗୋଆର ହୁଏ, କେତେବେଳେ ଝାଡ଼ଖଣ୍ଡର ହୁଏ, କେତେବେଳେ ମହାରାଷ୍ଟ୍ର ହୁଏ। 5 ବର୍ଷ ତମାମ ଆମେ ନିର୍ବାଚନ ପାଳନ କରିଥାଉ, ନିର୍ବାଚନ ରୂପରେ ଉତ୍ସବ ପାଳନ କରିଥାଉ। କିନ୍ତୁ ଏବେ ବ୍ୟବସ୍ଥା ବଦଳିଯିବ, ଯେତେବେଳେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଢ଼ାଯାଇଥିବା ପ୍ୟାନେଲ ରେକମେଣ୍ଡ କରିଛନ୍ତି ଯେ ଏଣିକି ଗୋଟିଏ ସମୟରେ ନିର୍ବାଚନ କରାଯାଉ, ଯାହାଦ୍ୱାରା ଅପଖର୍ଚ୍ଚ ଯୋଉ ହଉଛି, ଭାରତ ବର୍ଷର ରାଜକୋଷରୁ ଯୋଉ ଟଙ୍କା ଖର୍ଚ୍ଚ ହଉଛି, ସେ ଟଙ୍କା ଖର୍ଚ୍ଚକୁ ରୋକାଯାଇ ପାରିବ ଏବଂ ନେତାମାନେ 5 ବର୍ଷ ଯାକ ଇଲେକ୍ସନରେ ବ୍ୟସ୍ତ ନ ରହି ଅନ୍ୟ କାମରେ ମୁଣ୍ଡ ଖର୍ଚ୍ଚ କରିବେ, ସମୟ ଦେବେ। ଏହାଦ୍ୱାରା ଅପଚୟ ରୋକିବ, ସମୟ ନଷ୍ଟ ହେବ ନାହିଁ ଏବଂ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ସନ୍ଦୀପ ବାବୁ, ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଗୋଟିଏ ବଡ ପରିବର୍ତ୍ତନ ଆସୁଛି ଦେଶର ଇଲେକ୍ସନ ବ୍ୟବସ୍ଥାରେ?
ୱାନ୍ ନେସନ ୱାନ୍ ଇଲେକ୍ସନ ଗୋଟେ ନୂଆ କନସେପ୍ଟ ନୁହେଁ। ଭାରତ ବର୍ଷରେ 50 ଦଶକରେ, 1960 ଦଶକରେ ସେତେବେଳକୁ ୱାନ୍ ନେସନ ୱାନ୍ ଇଲେକ୍ସନ ହଉଥିଲା। 1967 ମସିହା ଯାଏଁ one election one simultaneous election ହଉଥିଲା। କିନ୍ତୁ ତାପରେ ବିଭିନ୍ନ କାରଣରୁ, ଖାସ କରି ଯେତେବେଳେ ବିଭିନ୍ନ ରାଜ୍ୟରେ ବିଧାନସଭା ଗୁଡା ଯେତେବେଳେ ଅଧାରୁ ଭାଙ୍ଗିଗଲା, ସେତେବେଳକୁ ଏଇଭଳିଆ ଆଉ ପ୍ରାକ୍ଟିସ ରହିଲା ନାହିଁ। ଏବେ ପୁଣି ଯୋଉଟା ନରେନ୍ଦ୍ର ମୋଦି ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଲାଗୁ କରିବା ପାଇଁ ତାର ମୁଖ୍ୟ ପ୍ରତିବନ୍ଧକ ହେଲା ସେ ପାର୍ଲାମେଣ୍ଟରେ ତାଙ୍କର ସୁପର ମେଜରିଟି ବା 2/3 ମେଜରିଟିର ଆବଶ୍ୟକତା ଅଛି, ଯୋଉଟା କି ଏନଡିଏ ପାଖରେ ସେଭଳିଆ ସଂଖ୍ୟା ଗରିଷ୍ଠତା ନାହିଁ। ଯଦି ବିରୋଧୀ ଦଳମାନେ ତାକୁ ସମର୍ଥନ ନ କରିବେ, ତାହେଲେ 2029 ବେଳେ ଏଇଭଳିଆ ଗୋଟିଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ୟାକୁ ଇମ୍ପ୍ଲିମେଣ୍ଟ କରିବାଟା ନିହାତି କଷ୍ଟକର ହବ। କାରଣ କ୍ୟାବିନେଟ ଆପ୍ରୁଭାଲ ଖାଲି ଦେଲେ ହବନି, ପାର୍ଲାମେଣ୍ଟର 2/3 ମେଜରିଟି ଆପ୍ରୁଭାଲ ଦରକାର। ଏଇ ଯୋଉଟା କୋବିନ୍ଦ କମିଟି ଯୋଉ ରିପୋର୍ଟ ଦେଇଛନ୍ତି, ପ୍ରାୟ 18,000 ପେଜରୁ ଅଧିକ ତାଙ୍କର ଯୋଉ ରିପୋର୍ଟ ଦେଇଛନ୍ତି, ସେଟାକୁ କ୍ୟାବିନେଟ ଗ୍ରହଣ କରିଛି ନିଶ୍ଚିନ୍ତ ଭାବରେ। ଆଗରୁ ବି ଲ କମିଶନ ୟା ଉପରେ ରିପୋର୍ଟ ଦେଇଥିଲେ। ବିଭିନ୍ନ ସମୟରେ ୟାକୁ ନେଇକି ବିଭିନ୍ନ ପ୍ରକାର କଥା ଉଠୁଛେ। କାରଣ ଏଥିରେ ଯୋଉ କଥା କୁହାଯାଉଛି, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଲୋକସଭା ପର୍ଯ୍ୟନ୍ତ ସବୁ ନିର୍ବାଚନ ଦୁଇଟା ପର୍ଯ୍ୟାୟରେ, ପ୍ରଥମ ବିଧାନସଭା ଆଉ ଲୋକସଭା, ଆଉ 100 ଦିନ ଭିତରେ ବିଭିନ୍ନ ପୌର ପାଳିକା ଆଉ ସବୁ ପଞ୍ଚାୟତ ସମିତିର ନିର୍ବାଚନ ହବାର ଯୋଉ ନିଷ୍ପତ୍ତି, ତା ଦେହରେ ବିଭିନ୍ନ କଥା ଅଛି। କାରଣ ଭାରତ ବର୍ଷ ଆପଣ ଜାଣିଛନ୍ତି ଗୋଟେ
ତ ସନ୍ଦୀପ, ଆପଣଙ୍କର ମତ କଣ? ଯଦି ଏକକ ନିର୍ବାଚନ ହୁଏ ଭଲ ହବ ନା ଖରାପ ହବ?
ମୋର ବ୍ୟକ୍ତିଗତ ମତ, ଯଦି ହେଇପାରିବ ଭଲ ହବ, କାରଣ ତା ଦେହରେ ଅପଚୟ ବଞ୍ଚିବ। ଗୋଟେ ସମୟରେ ନିର୍ବାଚନ ହେଲେ ତାର ବହୁତ ଫାଇଦା ରହିବ। ଖାସ କରି ଡେଭଲପମେଣ୍ଟ ପ୍ରୋସେସ, ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଯୋଉଟା ଲାଗୁ ହୁଏ, ଯୋଉଠି କି ବିଭିନ୍ନ ପ୍ରକାର କାର୍ଯ୍ୟ ଉପରେ ଲୋକ ଲାଗେ ବିଭିନ୍ନ ରାଜ୍ୟରେ, ଗୋଟେ ସମୟରେ ହେଇଗଲେ 5 ବର୍ଷକୁ ଥରେ, ତାପରେ ଡେଭଲପମେଣ୍ଟ ପ୍ରୋସେସ ଜୋରରେ ହେଇପାରିବ। ଆଉ ଇଲେକ୍ସନରେ ଯୋଉ ଭଳିଆ ଖର୍ଚ୍ଚ ହୁଏ, ସେଇଟା ଗୋଟେ ଥରରେ ହବ ଆଉ ବାରମ୍ବାର ଖର୍ଚ୍ଚ ହବନି। ଆପଣଙ୍କର ଜାଣିଛନ୍ତି, ସିକ୍ୟୁରିଟି ଡିପ୍ଲୟମେଣ୍ଟ ବହୁତ ହୁଏ ବିଭିନ୍ନ ଜାଗାରେ, ସେଇଟା ଗୋଟେ ଥର ହେଇପାରିବ। କିନ୍ତୁ ସେଇଟା ବାସ୍ତବିକ ସେଇଟା ସମ୍ଭବପର କି ନାହିଁ? କାରଣ ଏତେ ବଡ ଦେଶରେ ସେତିକି ସିକ୍ୟୁରିଟି ମୋବିଲାଇଜେସନ କରିବା, ସମସ୍ତଙ୍କୁ ଏକ ସାଥିରେ ନେଇକି କାର୍ଯ୍ୟ କରିବା।
ତ 47 ଜଣ ପାର୍ଟି, 47ଟି ପାର୍ଟି ଫିଡବ୍ୟାକ୍ ଦେଇଥିଲେ ସନ୍ଦୀପ। ତା ଭିତରୁ 32ଟି ପଲିଟିକାଲ ପାର୍ଟି ଏହାକୁ ସମର୍ଥନ କରିଥିଲେ ଏବଂ 15ଟି ପଲିଟିକାଲ ପାର୍ଟି ଏହାକୁ ଅପୋଜ କରୁଛନ୍ତି। ଆପଣ ଜାଣିଛନ୍ତି, କଂଗ୍ରେସ, ଆମ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ଡିଏମକେ ଏହାକୁ ବିରୋଧ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସମର୍ଥନ କରୁଛି ଏବଂ ଓଡ଼ିଶାର ବିଜୁ ଜନତା ଦଳ ଏହାକୁ ସେ ସମୟରେ ସମର୍ଥନ କରିଥିଲା। ତ ମୁଁ ଦୁଇଟି କୋଶ୍ଚିନ୍ ଉପରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରଥମ କୋଶ୍ଚିନ୍ ହଉଛି, ବର୍ତ୍ତମାନ କଂଗ୍ରେସ, ବହୁଜନ ସମାଜ ପାର୍ଟି ହୁଅନ୍ତୁ ବା ଆମ ଆଦମୀ ପାର୍ଟି ହୁଅନ୍ତୁ, ଏ ସବୁ ପଲିଟିକାଲ ପାର୍ଟିର ବିରୋଧ ଯୋଗୁଁ ବିଜେପି ଏ ବିଲ୍ଟିକୁ ପାସ୍ କରିବାରେ ସମର୍ଥ ହବ କି, ଆଜିର ଦିନରେ ଯୋଉ ରାଜନୈତିକ ସ୍ଥିତି ଅଛି, ଯେତିକି ସିଟ୍ ଅଛି ସରକାରଙ୍କ ପାଖରେ?
ମତେ ଲାଗୁନି ଏବେ 2/3 ସମର୍ଥନ ରାଜ୍ୟସଭାରେ, ଲୋକସଭାରେ ଏନଡିଏ ପାଇବାରେ ସଫଳ ହବ। କାରଣ ସେତେବେଳର ବିଜୁ ଜନତା ଦଳ, ଏବେ ତ ଲୋକସଭାରେ ବିଜୁ ଜନତା ଦଳର ଶକ୍ତି ନାହିଁ, ଆମେ ଓଡ଼ିଶା କଥା କହିଲେ, କିନ୍ତୁ ରାଜ୍ୟସଭାରେ ସିଏ ତାଙ୍କର ଷ୍ଟାଣ୍ଡ ବଦଳେଇ ପାରନ୍ତି। ଖାଲି ବିଜୁ ଜନତା ଦଳ କଥା ନୁହେଁ, ଏବେ ଆପଣ ଦେଖନ୍ତୁ ରାଜ୍ୟସଭାରେ ଯେତିକି ଏବେ ଅଛନ୍ତି, ମେମ୍ବର ଅଛନ୍ତି, ସେଥିରେ ଗୋଟେ ବହୁତ ନାରୋ ମେଜରିଟି ଅଛି। 2/3 ମେଜରିଟି ପାଇବା ବଡ କଷ୍ଟକର। ସବୁ ଯଦି ଦଳ, ପ୍ରାୟ ଦଳ ଯଦି ତାଙ୍କୁ ସମର୍ଥନ ନ କରନ୍ତି, ସେଭଳିଆ ପାଇବେ ନାହିଁ। କଂଗ୍ରେସ ସାଙ୍ଗେ ଯୋଉ ଦଳ ଗୁଡା ଅଛି, ମତେ ଲାଗୁନି ଏଇ ଇସ୍ୟୁ ଉପରେ ସମର୍ଥନ କରିବେ ଏନଡିଏ କୁ। ଆଉ ଲୋକସଭାରେ ବି ସେଭଳିଆ ସଂଖ୍ୟା ଗରିଷ୍ଠତା ଆଗ ଭଳିଆ ଏନଡିଏ ର ନାହିଁ। ସେଥିପାଇଁ ଯଦି ପାର୍ଲିଆମେଣ୍ଟରେ ସେଟା କାଟ ଖାଇଯିବ, ତାହେଲେ ଏଇ ଯୋଉ ନିଷ୍ପତ୍ତିର କିଛି ମାନେ ରହିବ ନାହିଁ।
ଯେତେବେଳେ ସରକାର ଆଣୁଛନ୍ତି, ନରେନ୍ଦ୍ର ମୋଦି ଆଣୁଛନ୍ତି, ୟା ପଛରେ ତ କିଛି ଗୋଟିଏ ଷ୍ଟ୍ରାଟେଜି ଥିବ, କିଛି ଗୋଟିଏ ରଣକୌଶଳ ଥିବ ନା ହାରିଯିବା କଥା ଭାବିକିରି ସରକାର ବିଲ୍ ଆଣୁଛନ୍ତି?
ସରକାରଙ୍କର ନିହାତି ଷ୍ଟ୍ରାଟେଜି ଅଛି, କାରଣ ଆପଣ ଜାଣିଛନ୍ତି ସବୁ ପାଳିରେ ନରେନ୍ଦ୍ର ମୋଦି ସେମିତି କିଛି କିଛି ବଡ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପାଳିରେ ଆପଣ ଜିଏସଟି କଥା ହଉ, ଡିମନିଟାଇଜେସନ ହଉ, ବିଭିନ୍ନ ପ୍ରସଙ୍ଗ ଉପରେ ବଡ ନିଷ୍ପତ୍ତି ନେଇଥିଲେ। ସେକେଣ୍ଡ ଟର୍ମରେ ତାଙ୍କର ଆବ୍ରୋଗେସନ ଅଫ ଆର୍ଟିକଲ 370, କାଶ୍ମୀରର ଯୋଉ ଅଟୋନୋମି ଷ୍ଟାଟସ ନେଇକି ସେ ନିଷ୍ପତ୍ତି ନେଇଥିଲେ। ଅନେକ ବଡ ନିଷ୍ପତ୍ତି ନେଇଛନ୍ତି। ତୃତୀୟ ପାଳିରେ ବି ଏଇଟା ସବୁଠୁ ତାଙ୍କର ବଡ ନିଷ୍ପତ୍ତି, କିନ୍ତୁ ୟାକୁ କାର୍ଯ୍ୟକାରୀ କରିବାରେ ତାଙ୍କର ସେଭଳିଆ ସଂଖ୍ୟା ଗରିଷ୍ଠତା ଆଗ ଦି ପାଳିରେ ଯେମିତି ଥିଲା, ଏବେ ସେଭଳିଆ ଶକ୍ତି ନରେନ୍ଦ୍ର ମୋଦିଙ୍କ ହାତରେ ନାହିଁ। ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଯୋଉଥିରେ କି ଗୋଟେ ବହୁତ ବିତର୍କ, ବଡ ବିତର୍କ ଠିଆ ହବ। ଆଉ ସେଥିରେ ସିଏ ଯୋଉ ଦଳ ମାନେ ତାଙ୍କୁ ସମର୍ଥନ କରିବେନି, ତାଙ୍କୁ ହୁଏତ ସିଏ ତାଙ୍କୁ ପବ୍ଲିକ ଆଗରେ ନିନ୍ଦିତ କରିବାକୁ ଚେଷ୍ଟା କରିବେ। କିନ୍ତୁ ଆପଣ ଜାଣିଛନ୍ତି, ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠତା ହିଁ ଶେଷକୁ ସବୁଠୁ ବଳବାନ। ଆଉ ଯେତେବେଳେ ତାଙ୍କର ପାର୍ଲାମେଣ୍ଟରେ ସେଭଳିଆ ଏନଡିଏ ର ଶକ୍ତି ନାହିଁ, ଯୋଉମାନେ ତାଙ୍କୁ ବିରୋଧ କରୁଛନ୍ତି, ସେଇ ବିରୋଧୀ ଦଳ ମାନେ ତାଙ୍କୁ ଯେ ଏଇ ପ୍ରସଙ୍ଗରେ ସମର୍ଥନ କରିବେ ମତେ ଲାଗୁନାହିଁ। କାରଣ ଆପଣ ଏଇ କ୍ୟାବିନେଟ ନିଷ୍ପତ୍ତି ପରେ ଯୋଉ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଲାଣି, କଂଗ୍ରେସ ହଉ କି ଆପଣ ତୃଣମୂଳ କଂଗ୍ରେସ ହଉ, ଆମ ଆଦମୀ ପାର୍ଟି ହଉ, ଓୱାସୀଙ୍କର ପାର୍ଟି ହଉ, ବିଭିନ୍ନ ପାର୍ଟିରୁ ଯୋଉ କଥା ସବୁ ଆସୁଛି, ସେମାନେ ଏଟାକୁ ବିରୋଧ ଆରମ୍ଭ କରିଦେଲେଣି। ବିଜୁ ଜନତା ଦଳ ଏଯାଏଁ ଚୁପ୍ ଅଛନ୍ତି, ହୁଏତ ତାଙ୍କର ପ୍ରତିକ୍ରିୟା ବି ଆଗକୁ ଆସିପାରେ, କିନ୍ତୁ ସେଭଳିଆ ସମର୍ଥନ ପାଇବାଟା ବଡ କଷ୍ଟକର ହବ କେନ୍ଦ୍ର ସରକାରଙ୍କ ପାଇଁ।
ସନ୍ଦୀପ ବାବୁ, ଯୋଉମାନେ ବିରୋଧ କରୁଛନ୍ତି ତାଙ୍କ କଥାରେ ଆପଣ କେତେ ଦମ ଦେଖୁଛନ୍ତି?
ତାଙ୍କର ବି କିଛି ଦମ ଅଛି। ମୁଁ ପୁରା କହିବିନି କି ତାଙ୍କ ଆର୍ଗ୍ୟୁମେଣ୍ଟଟା ପୁରା ବେକାର, କାରଣ ଗୋଟେ ଏଭଳିଆ ଗୋଟେ ପେନ୍ ଆଣ୍ଡ ପେପରରେ ତ ଭଲ ଲାଗୁଛି ସମସ୍ତଙ୍କୁ, କିନ୍ତୁ ପ୍ରାକ୍ଟିକାଲି ତାକୁ ଇମ୍ପ୍ଲିମେଣ୍ଟ କରିବା ବଡ ଡିଫିକଲ୍ଟ ହବ। ଖାସ କରି ଆପଣ ପଞ୍ଚାୟତ ପୌର ନିର୍ବାଚନରୁ ସବୁ ଯଦି ଆପଣ ଗୋଟେ ଗୋରେ କରିବେ, ତାହେଲେ ଥାଏ ପୁରା ରାଷ୍ଟ୍ରୀୟ ଦଳ, ତାଙ୍କର ଏଥିରେ ଗୋଟେ ଆଡଭାଣ୍ଟେଜ ରହିବାର ସମ୍ଭାବନା ଅଛି। ଛୋଟ ଛୋଟ ଦଳ, ଖାସ କରି ଆଞ୍ଚଳିକ ଦଳ ମାନଙ୍କ ଉପରେ ଏଇଟା ଗୋଟେ ବହୁତ ବଡ ପ୍ରେସର ହେଇଯାଇପାରେ। ଗୋଟେ ଗୋରେ ଆପଣ ଯଦି ଗୋଟେ ମୁଡ, ନ୍ୟାସନାଲ ମୁଡ ହେଇଯାଉଛି, ଧର ବାଲାକୋଟ ଇନସିଡେଣ୍ଟ ଆପଣଙ୍କ ମନେ ଅଛି, ଯେତେବେଳେ ଗୋଟେ ମୁଡ ହେଇଯାଏ, ଗୋଟେ ଦଳ ସପକ୍ଷରେ ମତ ପଳାଏ। କିନ୍ତୁ ଯେତେବେଳେ ରିପିଟେଡ ଇଲେକ୍ସନ ହଉଛି, ଆପଣ ଦେଖନ୍ତୁ ଓଡ଼ିଶାରେ 2024ରେ ଯୋଉ ଭଳିଆ ଗୋଟେ ମାହୋଲ କ୍ରିଏଟ ହେଲା, ଗୋଟେ ଓଡ଼ିଆ ଅସ୍ମିତା ଗୋଟେ ପ୍ରସଙ୍ଗ ହେଲା, ବିଜେପି ଗୋଟେ ଅପ୍ରତ୍ୟାଶିତ ବିଜୟ ବିଜେପି କୁ ମିଳିଗଲା। କିନ୍ତୁ 2 ବର୍ଷ ପରେ ଯେତେବେଳେ ପଞ୍ଚାୟତ ପୌର ନିର୍ବାଚନ ହବ, ସେଭଳିଆ ସଫଳତା ବିଜେପି ପାଇବ କି ନାହିଁ କହିହବ ନାହିଁ। କିନ୍ତୁ ଯଦି ଗୋଟେ ଗୋରେ ଇଲେକ୍ସନ ହେଇଯାଉଛି, ମାସେ 2 ମାସ ବ୍ୟବଧାନରେ ଗୋଟେ ମୁଡରେ ଲୋକ ଭୋଟ ଦେଇ ଦଉଛନ୍ତି, 5 ବର୍ଷ ପାଇଁ ଭୋଟ ଦେଇଦେବେ ପୁରା ତୃଣମୂଳ ସ୍ତରରୁ।
କିନ୍ତୁ ସେଥିରେ ଆଶଙ୍କା ନାହିଁ କି, ମନେ କରନ୍ତୁ ସରକାରକୁ ଲୋକ ରିଜେକ୍ଟ କଲେ, ତାହେଲେ ଉଭୟ ରାଜ୍ୟ ଆଉ କେନ୍ଦ୍ରରେ ସରକାର ପଳେଇବ? ଯଦି ସରକାରକୁ ସମର୍ଥନ ମିଳିଲା ଏକାଥରକେ ମିଳିବ, ଯଦି ବିରୋଧାଭାସ ହେଲା ସରକାର ପୁରାପୁରି ପଳେଇବେ।
ଗୋଟେ ମୁଡ ଉପରେ ବହୁତ କଥା ବଦଳିଯାଏ। ଲୋକ ତାପରେ ହୁଏତ 3 ମାସ ପରେ, 6 ମାସ ପରେ ହୁଏତ ତାଙ୍କ ନିଷ୍ପତ୍ତି ବଦଳାଇବାକୁ ବି ଚାହିଁ ପାରନ୍ତି। ସେ ଲାଗି ଗୋଟେ ଯିଏ ଶାସନରେ ଥାଏ, ସିଏ ସେ ଯୋଉ ମାହୋଲ ତିଆରି କରିବାରେ ସେମାନେ ବହୁତ ସମୟରେ ସଫଳ ହୁଅନ୍ତି। ଯିଏ ବିରୋଧୀ ଦଳ ସବୁବେଳେ ମାହୋଲ ତିଆରି କରିବାରେ ସଫଳ ହେବେ ନାହିଁ। ବିଭିନ୍ନ ସ୍କିମ୍, ବିଭିନ୍ନ ଜରିଆରେ ଲୋକମାନଙ୍କୁ ତାଙ୍କ ସପକ୍ଷରେ ନବାରେ ଯୋଉ ଶାସକ ଦଳର ଯୋଉ ବେନିଫିଟ ଥାଏ, ୱାନ୍ ଇଲେକ୍ସନ ୱାନ୍ ନେସନ ଯୋଉ କନସେପ୍ଟଟା, କି କେନ୍ଦ୍ର ସରକାରରେ ଯଦି ଗୋଟେ ବଡ ଦଳ ଶାସନରେ ଅଛି ଆଉ ସିଏ ଯଦି ଟୋଟାଲ ଇଲେକ୍ସନଟାକୁ ସପକ୍ଷରେ ମାହୋଲ ତିଆରି କରିବାରେ ଯଦି ସଫଳ ହେଇଯାଆନ୍ତି, ସିଏ ପୁରା ସାରା ଭାରତରେ ସ୍ୱିପ୍ କରିଯିବେ। ସେମିତି ଗୋଟେ ସିଚୁଏସନ ହେଲେ ଗୋଟେ ୱାନ୍ ସାଇଡେଡ ହେଇଯିବ, ଯୋଉଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗୋଟେ ଇଲେକ୍ସନ ମଝିରେ ମଝିରେ ହେଲେ ଆପଣ ବାରମ୍ବାର ଟେଷ୍ଟ ଦଉଛନ୍ତି, ଗୋଟେ ଥର ଟେଷ୍ଟ ଦେଇ ପଳେଇବେ। ଆପଣ ଗୋଟେ ଥର ନିର୍ବାଚନ ହବାର ବେନିଫିଟ ବି ଅଛି, ମୁଁ ମନା କରୁନି। ଆପଣ ଡେଭଲପମେଣ୍ଟ ହବ, ଆପଣଙ୍କର ଯୋଉ ଟଙ୍କା ଖର୍ଚ୍ଚ ହଉଛି ସେଟା କମିଯିବ, ବିଭିନ୍ନ ତାର ଆଡଭାଣ୍ଟେଜ ଅଛି। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବିରୋଧୀଙ୍କର ତାଙ୍କର ଯୋଉ ଯୁକ୍ତିର କିଛି ଦମ ଅଛି କି, ବିରୋଧୀ ଯୁକ୍ତିରେ ବି ଦମ। ଏଇଟା ଗୋଟେ ବହୁତ ବିବାଦୀୟ ବିତର୍କିତ ବିଷୟ। ତା ଉପରେ କେନ୍ଦ୍ର ସରକାର ଗୋଟେ ଟାଣୁଆ ନିଷ୍ପତ୍ତି ନେଇଛନ୍ତି। ମୁଁ କହିବି ଏଇଟା ଗୋଟେ ବୋଲ୍ଡ ଡିସିସନ ନେଇଛନ୍ତି, କିନ୍ତୁ ଏଇଟା କାର୍ଯ୍ୟକାରୀ ହେଇପାରିବ କି ନାହିଁ ସେଥିରେ ମୋର ସନ୍ଦେହ ଅଛି।
ମୋର ଲାଷ୍ଟ କ୍ୱେଶ୍ଚିନ୍ ସନ୍ଦୀପ, ବିଜୁ ଜନତା ଦଳ ସେତେବେଳେ ମିତ୍ର ଦଳ ଭାବରେ ଭାରତୀୟ ଜନତା ପାର୍ଟିର ଥିଲା, ଏବେ ଆଉ ମିତ୍ର ଦଳ ନାହିଁ, ଏବେ ପ୍ରତିପକ୍ଷ ଦଳ ଭାବରେ ରହିଛି। ମୋର କହିବାର କଥା ହେଉଛି, ଆମେ ଭାବୁଛୁ ଯେ ବର୍ତ୍ତମାନ ବିଜେଡି ବିରୋଧ କରିବ ବିଜେପିକୁ, କିନ୍ତୁ ଆପଣ ଜାଣିଛନ୍ତି ରାଜନୀତିରେ ବହୁ ପ୍ରକାର ଘଟଣା ଘଟେ। ପରଦା ଉପରେ ଯାହା ସବୁ ଘଟୁଥାଏ, ପରଦା ପଛରେ ସେୟା ଘଟୁନଥାଏ। ତ ବିଜୁ ଜନତା ଦଳ ସତରେ କଣ ବର୍ତ୍ତମାନ ସମୟରେ ମୋଦିଙ୍କୁ ବିରୋଧ କରିପାରିବ କ୍ରୁସିଆଲ ଡିସିସନ ମେକିଂରେ?
ମତେ ଲାଗୁଛି ମାନେ ଆପଣ ଦିଟା କଥା, ବିଜୁ ଜନତା ଦଳ ଗୋଟେ ପ୍ରାକ୍ଟିକାଲ ଗୋଟେ ସାଇଡ ଅଛି। ସେମାନେ ମତେ ଲାଗୁଛି ଗୋଟେ ୱେଟ୍ ଆଣ୍ଡ ୱାଚ୍ ଆପ୍ରୋଚରେ ଅଛନ୍ତି, ବିଭିନ୍ନ ପ୍ରସଙ୍ଗରେ ନୀରବ ମଧ୍ୟ ରହୁଛନ୍ତି, ପ୍ରସଙ୍ଗରେ ସରକାରକୁ ସମାଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖନ୍ତୁ ପୁରୁଣା ସବୁ ପ୍ରସଙ୍ଗ ଯେମିତି କେନ୍ଦ୍ରୀୟ ଅବହେଳା, କେନ୍ଦ୍ର ସ୍ପେଶିଆଲ କ୍ୟାଟେଗୋରୀ, ଏସବୁ ପ୍ରସଙ୍ଗ ପୁଣି ବିଜୁ ଜନତା ଦଳ ଉଠଉଛି। ହେଲେ ବିଜୁ ଜନତା ଦଳର ରଣନୀତି ରେ ଯେହେତୁ ପୁରା କ୍ଲାରିଟି ଆସିନି, କାହିଁକିନା 24 ବର୍ଷ ଶାସନରେ ଥିଲେ ଭାରତୀୟ ଜନତା ତାଙ୍କର ଗୋଟେ ଭିତିରିଆ ବୁଝାମଣା ଥିଲା। ଏବେ ସେଇ ବିରୋଧୀ ଭୂମିକାରେ କଣ ଷ୍ଟାଣ୍ଡ ନେବେ, ସେଇଟା ଉପରେ ତାଙ୍କର ଏଯାଏଁ ପୁରା କ୍ଲାରିଟି, ସ୍ପଷ୍ଟତା ଆସିନାହିଁ। କିନ୍ତୁ ବିଜୁ ଜନତା ଦଳ ଯଦି ଭାରତୀୟ ଜନତା ପାର୍ଟିକୁ ନ ଲଢେ, ତାକୁ ବିରୋଧ ନ କରେ, ତାହେଲେ ମୋ ବ୍ୟକ୍ତିଗତ ମତ ହେଲା ବିଜୁ ଜନତା ଦଳର ବହୁତ
ବହୁତ କ୍ଷତି ହବ ଯଦି ବିଜେଡି ବିଜେପିକୁ ବିରୋଧ ନ କରେ ଆଉ କ୍ରୁସିଆଲ ଡିସିସନ ମେକିଂ ରେ ନୀରବ ରହେ, ତାହେଲେ ବହୁତ ବଡ କ୍ଷତି ହବ ବିଜୁ ଜନତା ଦଳର।
ଭାବରେ
ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।